ଚାଲନ୍ତୁ ଦର୍ଶକ ବନ୍ଧୁ, ପୁରୀ ଯିବା ଆଉ ତିନି ଠାକୁରଙ୍କୁ ରଥରେ ଦର୍ଶନ କରିବା। ଆଜି କ'ଣ ହେଲା କେଜାଣି, ଆମମାନେ ସିଧା ରାତି 11ଟା ବେଳେ ପୁରୀ ଆଡ଼େ ମାଡ଼ି ଚାଲିଲୁ। ତାପରେ ପୁରୀରେ ପହଞ୍ଚିକି ଠାକୁରଙ୍କୁ ତୁଳସୀ ମାଳ ଆଉ ନଡ଼ିଆ ସମର୍ପଣ କଲୁ। ଖାଲି କ'ଣ ସେତିକି, ଠାକୁରଙ୍କର ଦୁଇଟା ବେଶ ଆମେ ଆଜି ରଥରେ ଦର୍ଶନ କଲୁ। ଆଉ ବର୍ଷାରେ ଠାକୁରଙ୍କର ଯେଉଁ ଦିବ୍ୟ ଦର୍ଶନ, ତାର ତ ମଜା ହିଁ କିଛି ଅଲଗା। ଠାକୁରଙ୍କର ଦୁଇଟା ବେଶ ଦେଖିବାର ସୁଯୋଗ ମିଳିଥିଲା ଆମକୁ। ଆଉ ତା ସହିତ ଆମେ ଠାକୁରଙ୍କର ଭୋଗ, ଠାକୁରଙ୍କର ଫୁଲମାଳ ଆଉ ତୁଳସୀ ମଧ୍ୟ ପାଇଥିଲୁ। ଦି କୁନି ନନାଙ୍କୁ ଦେଖି ଆମେ ଭାରି ଖୁସି ହେଇଗଲୁ, ବହୁତ ଏଣ୍ଟରଟେନିଂ ଥିଲେ। ତାପରେ ଆମେମାନେ ଖାଇଥିଲୁ ପୁରୀର ସ୍ପେଶିଆଲ ରାବିଡ଼ିକୁ ପୁରୀ ଆଉ ଡାଲମା। ସେଠି ଆଇସ୍କ୍ରିମ୍ ଖାଇଲା ବେଳେ ବହୁତ ମଜା ହେଇଥିଲା। କଫି ଟିକେ ପିଇକି ଘରକୁ ଆସିଥିଲୁ। କିନ୍ତୁ ତା ପୂର୍ବରୁ ଆମେ ବଡ଼ ଦାଣ୍ଡରେ ବହୁତ କିଛି କିଣାକିଣି କରିଥିଲୁ। ଚୁଡ଼ିଠୁ ଆରମ୍ଭ କରି, ଚନ୍ଦନଠୁ ଆରମ୍ଭ କରି, ସିନ୍ଦୁର, ନିର୍ମାଲ୍ୟ ବହୁତ କିଛି କିଣିଥିଲୁ। କ'ଣ ହେଲା ଫୁଲ୍ ବ୍ଲଗ୍ରେ ଦେଖନ୍ତୁ। ଠିକ୍ ରାତି 11ଟା ବେଳେ ଆମେ ଗାଧୁଆ ପାଧୁଆ ସାରିକି ଘରୁ ନଡ଼ିଆ, ତୁଳସୀ, ଦୀପ ନେଇକି ବାହାରିଗଲୁ ଠାକୁରଙ୍କ ଦର୍ଶନ ପାଇଁ। ଠାକୁରଙ୍କ ପାଇଁ ତିନିଟା ନଡ଼ିଆ ଯାଉଛି, ଘିଅ, ବଳିତା, ଯାହା ଯାହା ବି ଘରୁ ଆମେ ନେଉଛୁ। ମମି ତାର ଘରୁ ବାହାରିଲା ବେଳେ ଠାକୁରଙ୍କୁ ସ୍ମରଣ କରିକି ତାର ଗଲା, ତାର ତଳକୁ ଗଲା। ତଳକୁ ଯାଇକି ଦେଖିଲା ବେଳକୁ ପୁରା ଚାରିଆଡ଼େ ବର୍ଷା ହେଇକି ରାସ୍ତା ପୁରାପୁରି ଓଦା। ଗଲାବେଳେ ବି ଟିକେ ବର୍ଷା ପକାଉଥିଲା। ତାପରେ ଠାକୁରଙ୍କୁ ସ୍ମରଣ କରିକି ଆମେ ପୁରୀ ଆଡ଼େ ବାହାରିଗଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ସମୟ ପରେ ଜୋରଦାର ବର୍ଷା ପକାଇବା ଆରମ୍ଭ ହେଇଗଲା। ଘରେ ସବୁ ପୁରା ଟେନସନ୍ ହେଇଗଲା, ଆରେ ଏତେ ଜୋରେ ବର୍ଷା ପକାଇଲାଣି, ମୋତେ ଜ୍ୱର, ସାନ ଭାଇକୁ ଜ୍ୱର, କେମିତି କ'ଣ ମହାବାହୁଙ୍କୁ ଦର୍ଶନ କରିବା? ମୁଁ ମନେ ମନେ ଭାରି ଖୁସି, କାହିଁକିନା ମୋତେ ବର୍ଷା ବହୁତ ବଢ଼ିଆ ଲାଗେ। କିନ୍ତୁ ମୋ ଖୁସି ବି ବେଶୀ ସମୟ ରହିଲାନି, କାହିଁକିନା ବର୍ଷା ବନ୍ଦ ହେଇଗଲା। ଆଉ ତାପରେ ଆମେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ଆଉ ପେଟ୍ରୋଲ ପମ୍ପଟା ନା ବହୁତ ସୁନ୍ଦର ଭାବରେ, ମାନେ ରଥଯାତ୍ରା ପାଇଁ ବଢ଼ିଆ ସେ ସଜା ଯାଇଥିଲା। କେମିତି ସଜା ଯାଇଥିଲା ଆପଣ ଆଗକୁ ଦେଖନ୍ତୁ। ମାନେ ଦେଖିପାରୁଥିବେ କିଭଳି ଭାବରେ ଜଗନ୍ନାଥଙ୍କର ତ୍ରିମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିଆରି କରାଯାଇଛି ରଥଯାତ୍ରା ଉପଲକ୍ଷେ। ଜୟ ଜଗନ୍ନାଥ। ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ସିଂହଦ୍ୱାରକୁ ପ୍ରେଜେଣ୍ଟ କରାଯାଇଛି। ଆମେମାନେ ଟିକେ ଫଟୋ ଉଠେଇ ଦେଇକି ପୁଣି ଆଗକୁ ଚାଲିଲୁ। ଆମର କ'ଣ ଏଇଟା କୁହନ୍ତି, ଟୁଲ୍ ଗେଟ୍। ବାବା, ଆମର ଟୁଲ୍ରେ କେତେ କଟିବ?
100 କେତେ ଟଙ୍କା କରିଥିବ?
ଟୁଲ୍ ଗେଟ୍ରୁ ଆମେ ଆଗକୁ ଆଗକୁ ବଢ଼ିଲୁ ଆଉ ପହଞ୍ଚିଲୁ ପିପିଲିରେ ଗୋଟେ କଫି ସପ୍ରେ, ଯେଉଁଟାକି ମାନେ କଫି ଚା ପାଇଁ ପୁରା ଫେମସ୍ ପୁରୀ ରୋଡ଼ରେ। ତ ଆମେମାନେ ସେଠି କଫି ସମସ୍ତେ ଅର୍ଡ଼ର କଲୁ ଆଉ ପିଇଲୁ। ଚା ନୁହଁ, ସରି, କଫି। ଦେଖିପାରୁଥିବେ ମା କେମିତି ପୁରା ମଜା ନେଇ ନେଇ କଫି ପିଉଛନ୍ତି। ଭାଇ ଆମର ଏପଟେ ଲିମକା ପିଉଛି ଆଉ ବାବା ବି ପୁରା ଡ୍ରାଇଭିଂ କରି ଥକି ଯାଇଥିଲେ, ତ ସିଏ ବି କଫି ପିଉଛନ୍ତି। ବାବା, ଚା ନା କଫି? କଫି କେମିତି ଲାଗୁଛି? ତ କଫି ସପ୍ଟା ପୁରା ଥିଲା welcome to Puri ପାଖରେ। ସେଇଠି ତ ବେଶୀ ଏବେ ପୁରା ଷ୍ଟାଟସ୍ ଫାଟସ୍ ଛଡ଼ା ହେବ। ରଥଯାତ୍ରା ଟାଇମ୍ ମାନେ ପୁରା ବେଶୀ ଆମେ ଷ୍ଟାଟସ୍ଟା ଦେଖୁ ଆମ ସାଙ୍ଗମାନଙ୍କର। ତାପରେ ଆଗକୁ ଆଗକୁ ବଢ଼ିଲୁ ଆଉ ପହଞ୍ଚିଗଲୁ ଗୋଟେ ବଢ଼ିଆ
ବାଟମଙ୍ଗଳା 18।
ମାଙ୍କ ମୁହଁ ବଢ଼ିଆ ଦେଖାଗଲା।
ତାପରେ ନରେନ୍ଦ୍ର ପୋଖରୀ ରାସ୍ତା ଦେଇକି ସିଧା ପୁରୀରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ପୁରୀରେ ରାତି 1 ବେଳେ କୋଉ ଭଳିଆ ଭିଡ଼ ହେଇଛି। ଏଇଠି ପାର୍କିଂ କରିବା।
ହଁ, ଏଇଠି ଆରି ଭିତରେ।
ପାର୍କିଂ କରିବା।
ପାର୍କିଂ କରିଗଲେ ମୁଁ ସୁବିଧା।
ଗାଡ଼ିଟାକୁ ପାର୍କ କରିଦେଇକି ଆମେ ଭୁବନେଶ୍ୱରରୁ ଆଣିଥିବା ତୁଳସୀ ମାଳ ତିନି ଠାକୁରଙ୍କ ପାଇଁ କାଢ଼ିଥିଲୁ। ଭାରି ଖୁସି ହେଇଗଲୁ ତୁଳସୀ ମାଳ ଦେଖିକି। ଅବଭିୟସଲି ଦୂରରୁ ନେଇକି ଆସିଛୁ, ଆଜି ଜଗା, ବଳିଆ, ସୁଭଦ୍ରା ଠାକୁର ପିନ୍ଧିବେ ଆମ ତୁଳସୀ ମାଳ। ମୋ ତଣ୍ଟିଟା ପୁରା ବସିଯାଇଛି ଜ୍ୱରରେ, ତ ସେ ଭଏସ୍ଟାକୁ ପୁରାପୁରି ସ୍କିପ୍ କରିଦିଅନ୍ତୁ, ମାନେ ମାଇଣ୍ଡରେ ହିଁ ରଖନ୍ତୁନି ଏତେ ବାହିଆତ ଭଏସ୍କୁ। କିନ୍ତୁ ମୋ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିବେ। କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆମେ ସମସ୍ତେ ତୁଳସୀ ମାଳକୁ ଧରିକି ଚାଲିଲୁ। ପୁରା ଭାରି ଖୁସି, ଆଜି ଜଗା, ବଳିଆ, ସୁଭଦ୍ରା ଲଗେଇବେ ଆମ ତୁଳସୀ ମାଳ। ଆଉ ପୁରା ଫୁଲ୍ ଟୁ ସ୍ପିଡ଼ରେ ଆମେ ସବୁ ଚାଲିଛୁ। ଦେଖୁନାହାନ୍ତି, ରାତି ମାନେ କେତେଟା ନା ଗୋଟେ ଖଣ୍ଡ ହେଇଥିବ, କୋଳା ଭିଡ଼ ବଡ଼ ଦାଣ୍ଡରେ। ବାବା ମା ତ ପୁରା ସ୍ପିଡ଼ରେ ଯାଉଛନ୍ତି। ଗୋଟେ ଛୋଟ ଛୁଆଟା ଦୁଷ୍ଟ ହେଉଥିଲା ବୋଲି ତା ବାପା ତାକୁ କ'ଣ କରୁଛନ୍ତି ନା ଗାମୁଛାରେ ବାନ୍ଧି ଦେଇଛନ୍ତି।
ଫାଙ୍କା ନାହିଁ?
ଆଜି ପୁରା ଫାଙ୍କା। କାଲି ଏଇ ସେମ୍ ରୋଡରେ ଏଇଠି ଆସିଥାନ୍ତୁ, ପୁରା ଯାଇ ବି ପାରୁନଥାନ୍ତୁ।
ବାପରେ, ଏତେ ଭିଡ଼!
କାଲି ଆମେ ପୁରା ଫ୍ରଣ୍ଟରେ ଆସିଥିଲୁ। କାଲି ବହୁତ ଭିଡ଼।
କାଲି ସୁନାବେଶଟା ଥିଲା ନା, ସେଇ ପାଇଁ। ଏଠି ବି ବର୍ଷା ହେଇଥିଲା, ଦେଖିପାରୁଥିବେ ଗୋଳା କାଦୁଅ ହେଇଯାଇଛି ସବୁ। ଚାହୁଁ ଚାହୁଁ ଆସି ପହଞ୍ଚିଗଲୁ ପୁରୀ ମନ୍ଦିର ପାଖରେ। ତେବେ ଚାଲନ୍ତୁ, ରଥ ପାଖକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ତ ଏବେ ଆମେ ଆସି ପହଞ୍ଚିଗଲୁ ରଥର ପଛପଟ ଭାଗରେ। ବର୍ତ୍ତମାନ ଆମେ ଦର୍ଶନ କରୁଛୁ ଠାକୁରଙ୍କୁ। ପୁରୀ ମନ୍ଦିର ଆଗରେ ପହଞ୍ଚିଗଲୁ। ତାପରେ ଆମେ ସେଠି ଜଗନ୍ନାଥଙ୍କ ରଥ ପାଖକୁ ଗଲୁ ଆଉ ସେଠି ଯାଇକି ପଣ୍ଡାଙ୍କୁ ଦେଲୁ ତୁଳସୀ ମାଳ ଆଉ ନଡ଼ିଆ। ସେଠୁ ଗଲୁ ଆମେ ସିଧା ସୁଭଦ୍ରା ମାଙ୍କ ପାଖକୁ, ନଡ଼ିଆ ଦେଲୁ, ଠାକୁରଙ୍କ ପାଇଁ ମାଳ ବି ଦେଲୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାଙ୍କ ପାଖରେ ଆମ ମାଳ ଚଢ଼ୁଛି। ପାଖରୁ ଆମେ ସିଧା ଗଲୁ ବଳିଆ ପାଖକୁ। ବଳିଆ ପାଖରେ ତୁଳସୀ ମାଳ ଦେଲୁ ଆଉ ସେଠି ଆମେ ଠାକୁରଙ୍କର ଏତେ କରୁଣା, ସେଠି ଆମେ ଠାକୁରଙ୍କ ଭୋଗ ପାଇଲୁ ଆଉ ମାଳ ମଧ୍ୟ ପାଇଲୁ। ଦେଖନ୍ତୁ କିଭଳି ଭାବରେ ନନା ମାଳଟିକୁ ନେଇକି ରଥରେ ଦେଲେ ଆଉ ଠାକୁରଙ୍କ ଉପରେ ଆମ ମାଳ ଚଢ଼ିଲା। ଭାରି ଖୁସି ଆଜି, ମାନେ ଦର୍ଶନ ଏତେ ବଢ଼ିଆ ହେଇଛି ନା କ'ଣ କହିବି ଆପଣମାନଙ୍କୁ। ବହୁତ ବଢ଼ିଆ ଦର୍ଶନ ହେଲା ଆଜି। ମାଳ ଚଢ଼ା ହେଲା ବୋଧେ ଏବେ ଆମକୁ ଆମର। Thank you ନନା। ବଳିଆର ଆଜି ଦର୍ଶନଟା ପାଇକି ମୁଁ ଭାରି ଖୁସି ଥିଲି। ଆଉ ଟିକେ ସମୟ ପରେ ପ୍ରବଳ ଜୋରେ ଆଜ୍ଞା ବର୍ଷା ହେଲା ଆଉ ବର୍ଷାରେ ଏତେ ସୁନ୍ଦର ଦର୍ଶନ ହେଲା, ମୁଁ ଆପଣଙ୍କୁ କହିବି ପାରିବିନି। ଏକରେ ତ ମୋତେ ବର୍ଷା ବହୁତ ବଢ଼ିଆ ଲାଗେ ଆଉ ବର୍ଷାରେ ଠାକୁରଙ୍କର ଯେଉଁ ଦିବ୍ୟ ଦର୍ଶନ, ଓ ମାଇ ଗଡ଼୍! ଆଉ ଦେଖିପାରୁଥିବେ, ମୁଁ ବର୍ଷାରେ ପୁରା ଓଦା ହେଇଯାଇଛି। ଲୋକ ବି ପୁରା ବର୍ଷାରେ ଓଦା ହେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଦେଉଛନ୍ତି। ତ ବର୍ଷାରେ ମୋ କ୍ୟାମେରା ବି ପୁରାପୁରି ଓଦା ହେଇଗଲା, କ୍ୟାମେରାରେ ପାଣି ପଶିଗଲା। ବହୁତ ପରିଶ୍ରମ କରୁଛି ମୁଁ ଏ ବ୍ଲଗ୍ ପାଇଁ। ତ ପ୍ଲିଜ୍ ମୋ ବ୍ଲଗ୍ଟିକୁ ଲାଇକ୍ କରିବେ, ମୋତେ ଟିକେ ସପୋର୍ଟ କରନ୍ତୁ। ବର୍ଷା ଛାଡ଼ିଲା, ମା ଘରୁ ଆଣିଥିବା ଦୀପ ଲଗେଇଲେ, ଦୀପରେ ବଳିତା ଦେଇକି ଘିଅ ପକେଇକି ଠାକୁରଙ୍କ ପାଇଁ ଦୀପ ଜଳେଇଲେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ତାପରେ ପରେ ଠାକୁରଙ୍କର ବେଶ ପରିବର୍ତ୍ତନ ହେଲା। ଏଇଟା ମେ ବି ବଡ଼ ସିଂହାର ବେଶ ଥିଲା, ମୁଁ ତ ପୁରାପୁରି କରେକ୍ଟ ବୋଲି କହିବିନି। I think ଏଇଟା ବଡ଼ ସିଂହାର ବେଶ ଭଗବାନଙ୍କର ଥିଲା। ଦେଖିପାରୁଥିବେ ଜଗାର କିଭଳି ଭାବରେ ବେଶ ପରିବର୍ତ୍ତନ ହେଉଛି, କିଭଳି ଭାବରେ ପଣ୍ଡାମାନେ ଲାଗି ପାତିକି ଜଗାର ବେଶ ପରିବର୍ତ୍ତନ କରୁଛନ୍ତି। ଆଉ କ'ଣ ଜୀବନରେ ଦରକାର? ଏତେ ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ ପାଇଲି, ମୁଁ ତ ବହୁତ ଖୁସି। ମୋର କେଉଁ ଜନ୍ମର ପୁଣ୍ୟର ବଳରେ ମୁଁ ଆଜି ଠାକୁରଙ୍କର ଏତେ ବଢ଼ିଆ ଦର୍ଶନ ପାଇଲି। ଏଇଟା ଥିଲା ବେଶ ପରିବର୍ତ୍ତନ ପରେ ସୁଭଦ୍ରା ମାଙ୍କର ଆଉ ବଳଭଦ୍ରଙ୍କର ଦର୍ଶନ। ଆଉ ତାପରେ ଜଗାର ବି ଆପଣମାନେ ଦର୍ଶନ କରିବେ। ବେଶ ପରିବର୍ତ୍ତନ ପରେ ତିନି ଠାକୁରଙ୍କର ନୂଆ ବେଶ ଦେଖିକି ଭାରି ଖୁସି ହେଇଗଲୁ ଆମେ।
ଭିତରେ ପଇଛି।
ଜଗା ରଥ ଉପରେ ଦୁଇ କୁନି ନନାଙ୍କୁ ଆମେ ଦେଖିଥିଲୁ ଆଉ ସେମାନେ ବହୁତ ହି କ୍ୟୁଟ୍ ଥିଲେ। କେତେ କ୍ୟୁଟ୍ ୱେରେ ଠାକୁରଙ୍କର ତୁଳସୀ ଦେଉଥିଲେ, ଦେଖନ୍ତୁ ଆପଣମାନେ। ଏଇଟା।
ଏଇଟା ହେଉଛି ପୁରୀ ମହାରାଜଙ୍କର ରାଜମହଲ, ଯେଉଁଟାକି ପୁରୀ ମନ୍ଦିରର ପୁରା ପାଖରେ ଅଛି। ହଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୋତେ ବାବା ଦେଖେଇଦେଲେ। ତାପରେ ଆମେମାନେ ବଡ଼ଦାଣ୍ଡରେ ବହୁତ ସାରା ଜିନିଷ କିଣାକିଣି କରିଥିଲୁ। ସିନ୍ଦୁର ମା କିଣିଲା, କ'ଣ କ'ଣ କିଣିଲା ସବୁ ଆପଣମାନେ ଆଗକୁ ଦେଖନ୍ତୁ। ବହୁତ କମ୍ ପ୍ରାଇସ୍ରେ ମା ସବୁ ଜିନିଷ କିଣାକିଣି କରିଥିଲା। ଠାକୁରଙ୍କ ଜିନିଷ ହେଲା, ସିନ୍ଦୁର ହେଲା, ଆମେ ନିର୍ମାଲ୍ୟ କିଣିଥିଲୁ, ଗୋଟା 10 ଟଙ୍କା ଖଣ୍ଡେ ଏମିତି ପଡ଼ିଥିଲା। ବଳିତା କିଣିଲୁ, ଠାକୁରଙ୍କର ଚନ୍ଦନ କିଣିଥିଲୁ, ବହୁତ ଜିନିଷ କିଣିଲୁ।
କେତେ ହେଲା ଆମର? କେତେ? 20।
ବଡ଼ଦାଣ୍ଡରେ କିଣାକିଣି କରିକି ଆମେମାନେ 18 ନାଳା ଦେଇକି ଭୁବନେଶ୍ୱର ଆଡ଼େ ମାଡ଼ି ଚାଲିଲୁ। ବାଟରେ ଆମକୁ ପ୍ରବଳ ଜୋରେ ଭୋକ ବି ଲାଗିଥିଲା, ତ କ'ଣ ଖାଇବୁ ବୋଲି ଭାବିକି ଆଡ଼େ ଯାଉଛୁ। ଏପଟେ 18 ନଳା ମୁଁ ଦେଖିଲି। ବାବା ମୋତେ 18 ନଳାର ହିଷ୍ଟ୍ରି କହୁଥିଲେ, କେମିତି 18 ନଳା ପ୍ରତିଷ୍ଠିତ ହେଲା, କେବେ ପ୍ରତିଷ୍ଠିତ ହେଲା। ତାପରେ ଆମେ ଯାଇ ପହଞ୍ଚିଗଲୁ ଗୋଟେ ହୋଟେଲରେ, ମେ ବି କ୍ରିଷ୍ଣା ହୋଟେଲ, ୟା କ୍ରିଷ୍ଣା ହୋଟେଲ। ଆଉ ସେଠି ଗୋଟେ ଦେଖିଲୁ ବୋଦାଟା। ଏଇଟା ବୋଦା କି କ'ଣ ମୁଁ ଜାଣିନି, ଆଉ ମେଣ୍ଢା ଭଳିଆ ହେଇଛି ଗୋଟେ କ'ଣ, ମୋତେ କମେଣ୍ଟରେ କହିବେ ୟା ନା। ସେଠି ଗୁଗୁଲ ଆଉ ବାବା ପୁରୀ ଡାଲମା ଖାଇଲେ, ଆଉ ଆମେ ମା ଝିଅ ଖାଇଲୁ ପୁରୀର ପୁରା ଫେମସ୍ ରାବିଡ଼ି। ତାପରେ ସିଧା ଭୁବନେଶ୍ୱରରେ ଆସି ପହଞ୍ଚିଲୁ ଆଉ ରେଷ୍ଟ କଲୁ।